ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରସୂନ ବହିର ଆୟତନ ବିଷୟରୁ କିଛି ଗଣିତ କରିବା। 1 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ଘନାକାର ପାତ୍ରର ଭିତର ପାଖର ଲମ୍ବ, ଓସାର ଓ ଗଭୀରତା ପ୍ରତ୍ୟେକ 1 ଡେସିମିଟର। ଏଥିରେ କେତେ ଲିଟର ଜଳ ରହିପାରେ? ଘନାକାର ପାତ୍ରଟିର ଭିତର ପାଖର ଲମ୍ବ, ଓସାର ଆଉ ଗଭୀରତା ସମାନ, ପ୍ରତ୍ୟେକ 1 ଡେସିମିଟର ଲେଖାଏଁ। ତେଣୁ ଆମେ ପ୍ରଥମେ କ'ଣ ଲେଖିବା ନା, ଲମ୍ବ କହିଲେ ଦୈର୍ଘ୍ୟ, ଦୈର୍ଘ୍ୟ 1 ଡେସିମିଟର, ଓସାର କହିଲେ ପ୍ରସ୍ଥ, ପ୍ରସ୍ଥ ସମାନ 1 ଡେସିମିଟର ଏବଂ ଗଭୀରତା ବା ଉଚ୍ଚତା ମଧ୍ୟ 1 ଡେସିମିଟର। ତେବେ ତାର ଆୟତନର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଗଭୀରତା। ଆୟତନର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଗଭୀରତା। ଦୈର୍ଘ୍ୟ ହେଉଛି 1 ଡେସିମିଟର, ପ୍ରସ୍ଥ ମଧ୍ୟ 1 ଡେସିମିଟର ଏବଂ ଗଭୀରତା ମଧ୍ୟ 1 ଡେସିମିଟର। ତେଣୁ ଆମେ 1 ଡେସିମିଟର ଗୁଣନ 1 ଡେସିମିଟର ଗୁଣନ 1 ଡେସିମିଟର ଲେଖିବା। ତିନୋଟି 1 ଡେସିମିଟର ଗୁଣନ ହେଲେ ହେବ 1 ଘନ ଡେସିମିଟର। ଯଦି ଦୁଇଟି 1 ଡେସିମିଟର ଗୁଣନ ହୋଇଥାନ୍ତା, ତେବେ ହୋଇଥାନ୍ତା 1 ବର୍ଗ ଡେସିମିଟର। ତେଣୁ ଆମର 1 ଡେସିମିଟର, 1 ଡେସିମିଟର ଆଉ 1 ଡେସିମିଟର ଗୁଣନ ହେଇକି ହେବ 1 ଘନ ଡେସିମିଟର। ତୁମେ ମନେ ରଖିବ, 1 ଘନ ମିଟର ସମାନ 1000 ଲିଟର। କିନ୍ତୁ 1 ଘନ ମିଟର ସମାନ 1 ମିଟର ଗୁଣନ 1 ମିଟର ଗୁଣନ 1 ମିଟର, ତିନୋଟି 1 ମିଟର ଗୁଣନ ହେଲେ 1 ଘନ ମିଟର ହେବ। ପୁଣି 1 ମିଟର ଯେ 1 ଡେସିମିଟର। ତେଣୁ ଆମେ 1 ମିଟର, 1 ମିଟର ଆଉ 1 ମିଟର ଜାଗାରେ ଲେଖିପାରିବା 1 10 ଡେସିମିଟର ଗୁଣନ, ପୁଣି 1 ମିଟର ଜାଗାରେ ଲେଖିପାରିବା 10 ଡେସିମିଟର। ତେଣୁ 10 ଡେସିମିଟର ଗୁଣନ 10 ଡେସିମିଟର ଗୁଣନ 10 ଡେସିମିଟର ହେବ 10 10 100, 10 1000 ଘନ ଡେସିମିଟର। ତିନୋଟି 10 ଡେସିମିଟର ଗୁଣନ ହେଇକି ହବ 1000 ଘନ ଡେସିମିଟର। 1 ମିଟର ଗୁଣନ 1 ମିଟର ଗୁଣନ 1 ମିଟର ସମାନ 10 ଡେସିମିଟର, 10 ଡେସିମିଟର ଗୁଣନ 10 ଡେସିମିଟର। 10, 10 ଆଉ 10, ତିନୋଟି 10 ଗୁଣନ ହେଲେ ଏକରେ ତିନୋଟି ଶୂନ ହେବ। 10 10 100, 10 1000 ଘନ ଡେସିମିଟର। ତିନୋଟି ଡେସିମିଟର ଗୁଣନ ହେଲେ ହେବ ଘନ ଡେସିମିଟର। ଆମେ ଜାଣିଛୁ 1 ଘନ ମିଟର ଯେ 1000 ଲିଟର। ପୁଣି ଆମେ ବାହାର କଲୁ 1 ଘନ ମିଟର ଯେ ହେଲା 1000 ଘନ ଡେସିମିଟର। ତେଣୁ ଆମେ ଲେଖିପାରିବା 1000 ଘନ ଡେସିମିଟର ସମାନ 1000 ଲିଟର। 1000 ଘନ ଡେସିମିଟର ସମାନ 1000 ଲିଟର। ତେବେ 1 ଘନ ଡେସିମିଟର ସମାନ ହେବ 1000 ହରଣ 1000, 1000 ହରଣ 1000 ଲିଟର।
ଉତ୍ତର ହେବ 1 ଲିଟର। ଉତ୍ତରରେ ଲେଖିବା, ଘନାକାର ପାତ୍ରଟିରେ 1 ଲିଟର ଜଳ ରହିପାରେ। ନମ୍ବର ପ୍ରଶ୍ନ କହିଛି, ଯେଉଁ ବର୍ଗ ଘନାକାର ପାତ୍ରର ଭିତର ପାଖର ଲମ୍ବ, ଅସାର ଓ ଗଭୀରତା ପ୍ରତ୍ୟେକ 1 ମିଟର, ତହିଁରେ କେତେ ଲିଟର ଜଳ ରହିପାରେ? ଘନାକାର ପାତ୍ରଟିର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 1 ମିଟର ଆଉ ଗଭୀରତା 1 ମିଟର। ତେବେ ଏହାର ଆୟତନ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଗଭୀରତା। ଦୈର୍ଘ୍ୟ ଅଛି 1 ମିଟର, ପ୍ରସ୍ଥ ମଧ୍ୟ 1 ମିଟର ଆଉ ଗଭୀରତା ମଧ୍ୟ 1 ମିଟର। ତେଣୁ 1 ମିଟର ଗୁଣନ 1 ମିଟର ଗୁଣନ 1 ମିଟର ସମାନ 1 ମିଟର, 1 ମିଟର, 1 ମିଟର, ତିନୋଟି 1 ମିଟର ଗୁଣନ ହେଲେ ହେବ 1 ଘନ ମିଟର। ଆମେ ଜାଣିଛୁ 1 ଘନ ମିଟର ଯେ 1000 ଲିଟର, 1 ଘନ ମିଟର ଯେ 1000 ଲିଟର। ତେଣୁ ଆମର ଉତ୍ତର ହେବ, ତହିଁରେ କେତେ ଲିଟର ଜଳ ରହିପାରେ? ଆମେ ଲେଖିବା, ଅତଏବ ତହିଁରେ 1000 ଲିଟର ଜଳ ରହିପାରେ। ତହିଁରେ 1000 ଲିଟର ଜଳ ରହିପାରେ। ନମ୍ବର ପ୍ରଶ୍ନ ଅଛି, ଯଦି 1000 ଘନ ସେଣ୍ଟିମିଟର ସମାନ 1 ମିଟର, ତେବେ 1 ଘନ ଡେସିମିଟର ଯେ କେତେ ଲିଟର? ଆମେ ଏଠାରେ ପଛପଟୁ ଆସିବା। 1 ଘନ ଡେସିମିଟର, 1 ଘନ ଡେସିମିଟର କହିଲେ 1 ଡେସିମିଟର ଗୁଣନ 1 ଡେସିମିଟର ଗୁଣନ 1 ଡେସିମିଟର, ତିନୋଟି 1 ଡେସିମିଟର ଗୁଣନ ହେଲେ 1 ଘନ ଡେସିମିଟର ହୁଏ। ପୁଣି 1 ଡେସିମିଟର ଯେ, 1 ଡେସିମିଟର ଯେ 10 ସେଣ୍ଟିମିଟର, ତେଣୁ 1 ଡେସିମିଟର ଜାଗାରେ ଆମେ ଲେଖିପାରିବା 10 ସେଣ୍ଟିମିଟର ଗୁଣନ 10 ସେଣ୍ଟିମିଟର ଗୁଣନ 1 ଡେସିମିଟର ଯେ 10 ସେଣ୍ଟିମିଟର। ତିନୋଟି 10 ସେଣ୍ଟିମିଟର ଗୁଣନ ହେଲେ ହବ 10, 10, 100, 10, 1000 ଘନ ସେଣ୍ଟିମିଟର। ପ୍ରଶ୍ନରେ ଦେଇଛି 1000 ଘନ ସେଣ୍ଟିମିଟର ସମାନ 1 ଲିଟର। ତେଣୁ ଆମେ ପାଇଲୁ 1 ଘନ ଡେସିମିଟର ଯେ 1000 ଘନ ସେଣ୍ଟିମିଟର, 1000 ଘନ ସେଣ୍ଟିମିଟର ସମାନ 1 ଲିଟର। ତେଣୁ 1 ଘନ ଡେସିମିଟର ମଧ୍ୟ 1 ଲିଟର ସହିତ ସମାନ ହେବ। ତେଣୁ ଆମେ ଲେଖିବା 1 ଘନ ଡେସିମିଟର ସମାନ 1 ଲିଟର। ଆମକୁ କହିଥିଲା 1 ଘନ ଡେସିମିଟର ଯେ କେତେ ଲିଟର? 1 ଘନ ଡେସିମିଟର ଯେ। 4 ନମ୍ବର ପ୍ରଶ୍ନ ଅଛି, 3,45,52,250 ଘନ ମିଲିମିଟରକୁ ଘନ ସେଣ୍ଟିମିଟରରେ ପରିଣତ କର। ତେବେ ଆମେ ପ୍ରଥମେ ଦେଖିବା 1 ଘନ ସେଣ୍ଟିମିଟର। ଘନ ସେଣ୍ଟିମିଟର କହିଲେ ତିନୋଟି 1 ସେଣ୍ଟିମିଟର ଗୁଣନ ହେଇକି 1 ଘନ ସେଣ୍ଟିମିଟର ହବ। ତେଣୁ ଆମେ ଲେଖିବା 1 ଘନ ସେଣ୍ଟିମିଟର ଯେ 1 ସେଣ୍ଟିମିଟର ଗୁଣନ 1 ସେଣ୍ଟିମିଟର ଗୁଣନ 1 ସେଣ୍ଟିମିଟର। ପୁଣି 1 ସେଣ୍ଟିମିଟର ଯେ କେତେ ମିଲିମିଟର? 10 ମିଲିମିଟର। ପୁଣି 1 ସେଣ୍ଟିମିଟର ଯେ 10 ମିଲିମିଟର। ପୁଣି 1 ସେଣ୍ଟିମିଟର ଯେ 10 ମିଲିମିଟର। ତେଣୁ ଏଥିରୁ ଆମେ ପାଇବା ତିନୋଟି 10 ମିଲିମିଟରକୁ ଗୁଣନ କରିବା। 10, 10 100, 10 1000, ଆଉ ତିନୋଟି ମିଲିମିଟର ଗୁଣନ ହେଲେ ହେବ ଘନ ମିଲିମିଟର, 1000 ଘନ ମିଲିମିଟର। ତେବେ 1 ଘନ ସେଣ୍ଟିମିଟର ସମାନ ହେଲା 1000 ଘନ ମିଲିମିଟର, ବା ଆମେ ଲେଖିପାରିବା 1000 ଘନ ମିଲିମିଟର ସମାନ 1 ଘନ ସେଣ୍ଟିମିଟର। 1000 ଘନ ମିଲିମିଟର ସମାନ 1 ଘନ ସେଣ୍ଟିମିଟର, ବା ଆମେ ଲେଖିପାରିବା 1 ଘନ ମିଲିମିଟର ସମାନ 1 ବିଭକ୍ତ 1000 ଘନ ସେଣ୍ଟିମିଟର, 1 ବିଭକ୍ତ 1000 ଘନ ସେଣ୍ଟିମିଟର। ପୁଣି ଆମେ ଏତିକି ଘନ ମିଲିମିଟର ସମାନ ହବ 1 ବିଭକ୍ତ 1000 ଗୁଣନ 3,45,52,250 ଘନ ସେଣ୍ଟିମିଟର, ବା ଆମେ ଲେଖିପାରିବା 1 ଘନ ମିଲିମିଟର ସମାନ 1 ବିଭକ୍ତ 1000 ଘନ ସେଣ୍ଟିମିଟର। ତେବେ 3,45,52,250 ଘନ ମିଲିମିଟର ସମାନ 1 ବିଭକ୍ତ 1000 ଗୁଣନ ସେଇ ସଂଖ୍ୟା ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ 1 ସହିତ ୟାକୁ ଗୁଣନ କଲେ କେତେ ହେବ? ସେଇ ସଂଖ୍ୟା ହେବ 3,45,52,250 ବିଭକ୍ତ 1000 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା, ହରରେ 1000 ଅଛି, ହଜାରରେ ତିନୋଟି ଶୂନ ଅଛି। ତେଣୁ ଆମେ କ'ଣ କରିବା? ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ବିନ୍ଦୁ ଦେବା। ତାହେଲେ ଆମର ଉତ୍ତର ହେବ, ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଲା, ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ଦିଆଗଲା। ତେଣୁ ଆମର ଉତ୍ତର ହେଲା ସମାନ 3,45,552.25 ଘନ ସେଣ୍ଟିମିଟର। ଦଶମିକ ପରେ ଦୁଇଟି ଅଙ୍କ ଲେଖାଯାଏ। ପୁଣି ତୁମେ ନିଜେ ପ୍ରଶ୍ନ ପଢ଼ି ଉତ୍ତର ଗୁଡ଼ିକୁ କରିବ। ତୁମ ପାଇଁ କିଛି ଘର ପାଠ ରହିଛି, ସେଗୁଡ଼ିକୁ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।